ପାକିସ୍ତାନର ଆକାଶ ଖାଲି। ଦେଖନ୍ତୁ ଇମେଜକୁ, ଆପଣ ନିଜେ ଗଣି ନିଅନ୍ତୁ କେତୋଟି ଏୟାରକ୍ରାଫ୍ଟ ଅଛି। ପାକିସ୍ତାନର ପୁରା ଆକାଶ ଉପରେ ଆପଣ ଦୁଇଟି ଏୟାରକ୍ରାଫ୍ଟ ଦେଖୁଛନ୍ତି। ଏ ସାଟେଲାଇଟ ଇମେଜ, ଆମେ କହୁନାହୁଁ, ଏକୁ ମିଛ କହିପାରିବେନି ଆପଣ।
ଆଉ ଏକ ବଡ଼ ଖବର ଆସୁଛି ଯେ ସେହବାଜ ସରିଫଙ୍କ ଘର ପାଖରେ ବି ପୁଣି ଥରେ ହାମଲା ହୋଇଛି।
ପାକିସ୍ତାନର ଆକାଶ ଖାଲି।
20 କିଲୋମିଟର ଦୂରରେ ଏ ଆଟାକ୍ ହୋଇଛି ଏବଂ ଯୋଗାଯୋଗ ହୁଏତ ସେହବାଜ ସରିଫଙ୍କ ସହିତ ଆଉ ହୋଇପାରୁନାହିଁ। କଣ କିଛି ସେଭଳି ଖବର ଆସିପାରେ କି ସେହବାଜ ସରିଫଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ? ଗୃହ ଯୁଦ୍ଧ ପରିସ୍ଥିତି ପାକିସ୍ତାନରେ ବର୍ତ୍ତମାନ ଦେଖିବାକୁ ମିଳିଛି। ରାସ୍ତାକୁ ଇମ୍ରାନ ଖାନଙ୍କ ସମର୍ଥକ ବି ଓହ୍ଲାଇ ପଡ଼ିଛନ୍ତି।
ନିଶ୍ଚିତ ଭାବରେ ଇମ୍ରାନ ଖାନଙ୍କୁ ଜେଲରୁ ମୁକୁଳାଇବାକୁ ଦାବି ହେଉଛି। ଗୋଟେ ପଟେ ବାଲୁଚର ରେବେଲ ମାନେ, ଗୋଟେ ପଟେ ଇମ୍ରାନ ଖାନଙ୍କ ସମର୍ଥକ ମାନେ। ୟା ଭିତରେ ସେହବାଜ ସରିଫ ଅନ୍ତର୍ଦ୍ଧାନ ହୋଇଗଲେ କି କୋଉଠି ଲୁଚିଗଲେ ଖବର ନାହିଁ ଏବଂ ଆସିମ ମୁନିରଙ୍କ ବି ପତ୍ତା ମିଳୁନି। ପାକିସ୍ତାନ ଆକାଶରେ ବିମାନ ନାହିଁ। ପାକିସ୍ତାନର ସ୍କାଏ ଲାଇନ୍ ପୁରା ଫାଙ୍କା। ଏୟାରଫୋର୍ସର ବିମାନ ମାନେ ପଇଁତରା ମାରିବା କଥା, ଇଣ୍ଡିଆନ ଏୟାରଫୋର୍ସକୁ ଜଗିବା କଥା, ଜଗିବା ଦୂରରେ କଥା, ତାଙ୍କର କୌଣସି ପାକିସ୍ତାନ ବିମାନର ଅତାପତା ବି ମିଳୁନି। ବୋଧ ହୁଏ ପାକିସ୍ତାନର ଏୟାରଫୋର୍ସ ସରେଣ୍ଡର କଲା ଭଳି ସ୍ଥିତି। ପାକିସ୍ତାନର ଏୟାରଫୋର୍ସ ବୁଝି ନେଇଛି ଯେ ଆମେ ଇଣ୍ଡିଆନ ଏୟାରଫୋର୍ସ ମୁକାବିଲା କରିପାରିବୁ ନାହିଁ। ଯଦି ଆମର ଦିଦିଟା F-16କୁ, ଚାରି ଚାରିଟା JF-17କୁ ଇଣ୍ଡିଆନ ଏୟାରଫୋର୍ସ ଖସି ସାରିଲାଣି, ତାପରେ ଆଉ ଇଣ୍ଡିଆନ ଏୟାରଫୋର୍ସର, ଭାରତୀୟ ବାୟୁସେନାର ମୁକାବିଲା କୋଉଠି କରିବ? "Touching the sky with glory", ନଭସ୍ପୃଶ୍ୟ ଦୀପ୍ତମ, ଇଏ ହେଉଛି ଆମର ମୋଟୋ ହେଉଛି ଇଣ୍ଡିଆନ ଏୟାରଫୋର୍ସର। ଆମେ ଆକାଶକୁ ଛୁଇଁଉ ସମ୍ପୂର୍ଣ୍ଣ ଗ୍ଲୋରି ସହିତ, ଦୀପ୍ତ ସହିତ। ଏବଂ ଆମର ବାୟୁବୀରମାନଙ୍କ ପରାକ୍ରମ ଆମେ ପୂର୍ବରୁ ଦେଖେଇଥିଲୁ 2019ରେ ବି, ବର୍ତ୍ତମାନ ବି ଦେଖେଇଛୁ। ସେ ପରାକ୍ରମ ଆଗରେ ତିଷ୍ଠି ପାରୁନି ପାକିସ୍ତାନ। ଆଜି ଆପଣଙ୍କର ମନେ ଥିବ, ଯେତେବେଳେ ଆମେ ଦେଖେଇଥିଲୁ ପାକିସ୍ତାନ ଜଣେ ସାଂସଦ କେମିତି କାନ୍ଦୁଥିଲେ, "ୟା ଆଲ୍ଲାହ, ଆମକୁ ବଞ୍ଚାଅ, ଆମେ ଭୁଲ ତ କରିଛୁ, କିନ୍ତୁ ଆମ ପାଖେ ତମେ କରୁଣାର ସାଗର, ଟିକେ ତ ଦୟା କର।" ପାକିସ୍ତାନର ଆଜି ପାର୍ଲାମେଣ୍ଟର ସଂସଦରେ କିଏ ପାକିସ୍ତାନ ସେନାଧ୍ୟକ୍ଷଙ୍କୁ, କିଏ ପାକିସ୍ତାନର ପ୍ରଧାନମନ୍ତ୍ରୀ ଦୋଷ ଦଉଛି, ତାର ସାଂସଦ କାନ୍ଦୁଛନ୍ତି। ତ ଏଇଭଳିଆ ସ୍ଥିତି।
ରାଧାକାନ୍ତ, ଯେତେବେଳେ ଇଏ ଲିଡର ମାନଙ୍କୁ ନେଇ ଏଭଳି ଏକ ଖବର ଆସେ ତ କୋଉଠି ନା କୋଉଠି ଏଣ୍ଟାୟାର ପାକିସ୍ତାନବାସୀ ଏବଂ ଯେଉଁ ସେନାର କର୍ମଚାରୀମାନେ ସେମାନେ ବି ଭୟଭୀତ ହୋଇପଡ଼ନ୍ତି, କାହିଁକି ନା ଆସିମ ମୁନିରଙ୍କର କୌଣସି ଦେଖା ଦର୍ଶନ ନାହିଁ, ତାଙ୍କୁ ପଦରୁ ହଟେଇଥିବା କଥା ବି କୁହାଯାଉଛି। ସେପଟେ ସେହବାଜ ସରିଫଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଏସବୁ ଖବର ତ କୋଉଠି ନା କୋଉଠି ପାକିସ୍ତାନବାସୀ ଏବଂ ପାକିସ୍ତାନର ସେନା ଅଧିକାରୀ କର୍ମଚାରୀମାନେ ମଧ୍ୟ ଭୟଭୀତ।
ଭାରତୀୟ ସେନାର ଗୋଟେ ମୋଟୋ ଅଛି, "Your own comfort and safety comes last and always." ଅର୍ଥାତ୍ ଯଦି ମୁଁ ସେନାକୁ ଲିଡ୍ କରୁଛି, ମୋର ସୁରକ୍ଷା, ମୋ ନିରାପତ୍ତା, ମୋର ଆରାମ ସବୁଠୁ ଶେଷରେ ଆସେ। ଇଣ୍ଡିଆନ ଆର୍ମିର ଟ୍ରାଡିସନ ହେଉଛି ଭାରତ ସେନାର ଅଫିସର ମାନେ ପ୍ରଥମେ ସାମ୍ନାରୁ ଗୁଳି ଯଦି ଆସିବ, ଭାରତୀୟ ସେନାର ଅଫିସର ପ୍ରଥମେ ସାମ୍ନା କରେ। ପାକିସ୍ତାନ ଆର୍ମିର ସବୁଠୁ ଓଲଟା। ପାକିସ୍ତାନ ଯବାନ ଆଗ ଗୁଳି ଖାଏ। ପାକିସ୍ତାନ ସେନା ତା ଯବାନ ମାନଙ୍କ ଶବ ନେବାକୁ ଆସେନି। କାର୍ଗିଲ ବେଳେ ଆପଣ କଣ ଦେଖିଲେ? ପାକିସ୍ତାନ ସେନା ଯବାନ ମାନଙ୍କୁ ଆମେ ତାଙ୍କ ରୀତିନୀତି ଅନୁଯାୟୀ ସଂସ୍କାର କଲେ। ପାକିସ୍ତାନ ସେନା ଆସିଲା ନାହିଁ ତା ସେନାର ଯବାନ ମାନଙ୍କ ଶବ ନେବାକୁ। ତ ସେଠି ତାଙ୍କର ମନୋବଳ କୋଉଠି ଆସିବ? ତ ଲିଡର ସବୁବେଳେ ଫ୍ରଣ୍ଟରୁ ଲିଡରସିପ ନିଏ, କିନ୍ତୁ ପାକିସ୍ତାନ ଲିଡର ମାନେ ସବୁବେଳେ ପଛରୁ ରୁହନ୍ତି। They are always back benchers. ଯୋଉଥିପାଇଁ ଆଜି ପାକିସ୍ତାନ ଏ ଅବସ୍ଥା, ଯୋଉଥିପାଇଁ ପାକିସ୍ତାନ ସେନା ସବୁବେଳେ ହାରେ, ଯୋଉଥିପାଇଁ ଆଜି ଅବସ୍ଥା ହେଇଛି ଯେ ପାକିସ୍ତାନ ସେନାଧ୍ୟକ୍ଷ ବର୍ତ୍ତମାନ କୋଉଠି ଅଛନ୍ତି ଦେଖା ବି ଯାଉନାହାନ୍ତି।
ଆମେ ଟିକେ 4-5 ଘଣ୍ଟା ପଛକୁ ଫେରିଯିବା ରାଧାମାଧବ। ସନ୍ଧ୍ୟା ସମୟରେ ଯେତେବେଳେ ପାକିସ୍ତାନ ତରଫରୁ ଲଗାତାର ଭାବରେ ବର୍ଷା କରାଗଲା, ମିସାଇଲ ଆଟାକ୍ କରାଗଲା, କଣ ଲାଗୁଥିଲା ପାକିସ୍ତାନ ଗୋଟେ ପ୍ଲାନିଂ କରିଛି କି ଆମେ ସାଚୁରେଟେଡ ଆଟାକ୍ କରିବୁ, ପୁରା ଏକାବେଳେ ଘନ ଘନ ବର୍ଷା ସମସ୍ତ ପଏଣ୍ଟ ଉପରକୁ କରିବୁ, ରାଜସ୍ଥାନର ଜୈସଲମେରଠୁ ଆରମ୍ଭ କରି ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ, କୋଉଠି ନା କୋଉଠି ଇଣ୍ଡିଆ ଘାବୁରେଇ ଯିବ, ଏୟାର ଡିଫେନ୍ସ ସିଷ୍ଟମ ଇଣ୍ଡିଆର କାମ କରିବ ନାହିଁ ବା ଓଭରଲୋଡ ହେଇଯିବ ଏବଂ କୋଉଠି ନା କୋଉଠି ଆମେ ସଫଳତା ପାଇଯିବୁ?
ଦେଖନ୍ତୁ, ସୋସିଆଲ ମିଡିଆରେ ଜଣେ ପ୍ରଖ୍ୟାତ ସାମ୍ବାଦିକ ଭାରତର, ସେ ପୋଷ୍ଟ କରିଛନ୍ତି ଯେ ଶନ ବରୁଣ। ଶନ ବରୁଣ ହେଉଛି ନୌସେନାର ମୋଟୋ ଏବଂ ବରୁଣ ଦେବ ହେଉଛନ୍ତି ସାଗରର ଦେବତା। ତାଙ୍କୁ ଆରାଧନା କରିକି ନୌସେନା ତାର ଯୁଦ୍ଧ ପଥକୁ ସମୁଦ୍ରକୁ ଓହ୍ଲାଏ। ବର୍ତ୍ତମାନ ନୌସେନାର ପରାକ୍ରମରେ, ନୌସେନାର ପ୍ରଶଂସାରେ ଶତମୁଖ ସୋସିଆଲ ମିଡିଆ, ଯେଉଁଥିପାଇଁ କି ଶନ ବରୁଣ ପାକିସ୍ତାନର କରାଚି ବନ୍ଦର ଉପରେ ଯୋଉ ବିରାଟ ହାମଲା ହେଇଛି, 71 ମସିହାର ଯୁଦ୍ଧ ଯେତେବେଳେ ହେଇଥିଲା, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କୌଣସି ଭେଟରାନକୁ ଯୋଗାଯୋଗ କରିବା ପାଇଁ କି 71 ମସିହା ଯୁଦ୍ଧରେ 7 ଦିନ କାଳ କରାଚିରେ କୁହାଯାଉଥିଲା ଯେ ସୂର୍ଯ୍ୟ ଉଦୟ ହେଇପାରିଲାନି, ପୁରା କଳା ଧୂଆଁ। ମିସାଇଲ ମାଡ଼ରେ PNS Ghazi ଡୁବିଗଲା ଏବଂ ଯୋଉ ଅବସ୍ଥା ହେଲା, ହଠାତ୍ ଅତର୍କିତ ଆକ୍ରମଣ।
ବୁଝିପାରିଲା ନାହିଁ ପାକିସ୍ତାନୀ ନୌସେନା ଯେ ପ୍ରକୃତରେ ହେଉଛି କ'ଣ। ଆଜି କରାଚି ବନ୍ଦର ପୁଣି ଥରେ 71 ମସିହାର ସ୍ଥିତିକୁ ଦେଖୁଛି ଏବଂ ଯେଉଁଭଳି ଭାବେ ଆଇଏନ୍ଏସ୍ ବିକ୍ରାନ୍ତ ଉପରୁ ମିସାଇଲ ମାଡ଼ ହୋଇଛି, କରାଚି ବନ୍ଦରର ଛାରଖାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ପ୍ରକୃତରେ କରାଚି ବନ୍ଦର ଯେଉଁ ଅବସ୍ଥା ହେଇଛି 71 ମସିହା ଯୁଦ୍ଧ ପରେ, ନୌସେନା ପ୍ରଥମ ଥର ପାଇଁକି ପହଲଗାମ ହାମଲା ପରେ ବାୟୁସେନା, ସ୍ଥଳସେନା ତ ଲଢୁଥିଲେ ହିଁ, ନୌସେନା ନିଶ୍ଚିତ ଭାବରେ ଯେଉଁ ଷ୍ଟ୍ରାଟେଜି କରିଥିଲା ତାକୁ ଆଜି ବାଧ୍ୟ ହେଲା ଲଞ୍ଚ କରିବା ପାଇଁକି। ପାକିସ୍ତାନ ଆକ୍ଚୁଆଲି ଆମକୁ ବାଧ୍ୟ କରୁଛି। ଯେଉଁ ଏସ୍କାଲେସନ ହେଉଛି, ଆଜି ବିକ୍ରମ ମିଶ୍ରି ବୈଦେଶିକ ସଚିବ କ'ଣ କହିଲେ ଯେ ଉତ୍ତେଜନା କେତେ ବଢିବ ନ ବଢିବ ଏ ଦାୟିତ୍ୱ, ଏ ରେସ୍ପନ୍ସିବିଲିଟି ବର୍ତ୍ତମାନ ପାକିସ୍ତାନ ଉପରେ। ଯଦି ପାକିସ୍ତାନ ଆତ୍ମସଂଯମତା ଅବଲମ୍ବନ ନ କରିବ, ଯଦି ପାକିସ୍ତାନ ବୁଦ୍ଧି ନ ଶିଖିବ, ତାହେଲେ ଆମକୁ ବାଧ୍ୟ ହବ। ଆମେ କେବଳ ଆଟାକର କାଉଣ୍ଟର ଆଟାକ୍ କରିବୁ, ଆମେ ଏସ୍କାଲେସନକୁ ବଢେଇବୁ ନାହିଁ, କିନ୍ତୁ ଜବାବ ନିଶ୍ଚୟ ଦେବୁ। ସେ ଅଧିକାର ଆମର ଅଛି ଏବଂ ସେ ଅଧିକାର ଆମର ୟୁଏନ୍ ଚାର୍ଟର ବି ଆମକୁ ଦଉଛି। ତ ପାକିସ୍ତାନ ଆଜି କ'ଣ କଲା? ଜମ୍ମୁ ଉପରେ ବିରାଟ ହାମଲା। ଜମ୍ମୁ ହମାସର କଥାକୁ ମନେ ପକେଇଲେ ଜମ୍ମୁବାସୀମାନଙ୍କର ସେ ସମୟରେ ଭାବନ୍ତୁ ସ୍ଥିତି କ'ଣ ହେଇଥିବ। ଯେତେବେଳେ ଆମେ ଖବର ପ୍ରସାରଣ ଆରମ୍ଭ କଲୁ 7:30 ପରେ ଜମ୍ମୁ ଉପରେ ଗଦା ଗଦା ଡ୍ରୋନ୍ ଆଟାକ୍, ଆମକୁ ତ ହମାସ କଥା ମନେ ପଡ଼ିଲା। ଜମ୍ମୁର ସିଭିଲ ଏୟାରପୋର୍ଟ ଉପରେ ଏବଂ ସେ ଏୟାରପୋର୍ଟ ଯୋଉ ଅଞ୍ଚଳରେ ଅଛି, ମୁଁ କିଛି ଦିନ ତଳେ ଯାଇଥିଲି, ଜମ୍ମୁ ଏୟାରପୋର୍ଟ ଉପରେ ଆଟାକ୍ ମାନେ ସିଭିଲିଆନଙ୍କ ଉପରେ ଆଟାକ୍, ପୁରା ଅଞ୍ଚଳ ଜନବସତି ଅଞ୍ଚଳ, ତ ସେଠି ଆଟାକ୍ କରାଯାଉଛି। ତାପରେ ଖବର ଆସିଲା ପଠାନକୋଟ ଏୟାରବେସ୍, ତାପରେ ଖବର ଆସୁଛି ଜୈସଲମେର ଏୟାରବେସ୍ ଏବଂ ଅର୍ଥାତ୍ ତାପରେ ରାଜୌରୀ, ପୁଞ୍ଚ, ଏସବୁ ମେଣ୍ଢର ଏସବୁ ସେକ୍ଟରରେ ଜୋରଦାର ହାମଲା। ଅର୍ଥାତ୍ କୋଉଠି ନା କୋଉଠି ତମେ ତମ ଲୋକଙ୍କୁ ଜବାବ ଦେଇପାରୁନ, ତମେ ତମ ସରକାରକୁ ଜବାବ ଦେଇପାରୁନ ବୋଲି ତମେ ଏଇଭଳି ଆଟାକ୍ କରିବ। ତାର ଜବାବ, ତାର ପ୍ରତ୍ୟୁତ୍ତର ହେଉଛି କରାଚି ବନ୍ଦରରେ ଯୋଉ ସ୍ଥିତି। ଏବଂ ବର୍ତ୍ତମାନ ଅର୍ଥାତ୍ ଭାରତ, ମୋଦି ସରକାର, ଭାରତ ସରକାର, ଭାରତ ସଶସ୍ତ୍ର ସେନା ତିନୋଟି ଫ୍ରଣ୍ଟ ଖୋଲିଦେଲେ, ଆର୍ମି, ନେଭି, ଏୟାରଫୋର୍ସ। ବର୍ତ୍ତମାନ ଆମର ସବୁ ଫ୍ରଣ୍ଟ ଖୋଲା, କ'ଣ ସମ୍ଭାଳିବ ସମ୍ଭାଳ। ଏବଂ ଯାହା ସୂଚନା ମିଳୁଛି ଯେ ଆଜି ରାତି ଏକ ନିର୍ଣ୍ଣାୟକ ରାତି ହେଇପାରେ। ହୁଏତ ଅପରେସନ ସିନ୍ଦୁର ଏକ ନୂଆ ରିଭାଇଜ ଫର୍ମାଟରେ ଭାରତ ଲଞ୍ଚ କରିଛି।
71 ମସିହାରେ ରାଧାମାଧବ, ତ କମ ସେ କମ ପାକିସ୍ତାନ ପାଖରେ ସପୋର୍ଟ ଥିଲା, ୟୁକେର ସପୋର୍ଟ ଥିଲା, ଆମେରିକାର ସପୋର୍ଟ ଥିଲା, ସେମାନଙ୍କ ତରଫରୁ ଏୟାରକ୍ରାଫ୍ଟ କ୍ୟାରିୟର ବି ଆସୁଥିଲା। କିନ୍ତୁ ସେ ସମୟ ବି ନାହିଁ। ଭାରତ ବିରୋଧରେ କୌଣସି ଦେଶ ଯିବା ପାଇଁ ହିଁ ଚାହୁଁନାହାନ୍ତି ଏବଂ ପାକିସ୍ତାନ ଫରରେ ବି କେହି ଡାଇରେକ୍ଟ ସମର୍ଥନ କରିବା ପାଇଁ ଚାହୁଁନାହାନ୍ତି।